ଆଜ୍ଞା, ନାଟକ ଦେଖି କେନ୍ତା ଲାଗିଲା ସବୁଠୁ ଟିକେ କହିବେ। ମାଉସୀ, ଭଲ ଲାଗିଲା କି ନାଇଁ? ଓକେ, କେନ୍ତା ଲାଗିଲା ସାର୍ ନାଟକ?
ବହୁତ ବଢ଼ିଆ ଲାଗିଲା।
ଆଜି ଫାର୍ଷ୍ଟ ଟାଇମ୍ ପ୍ଲେ କଲୁ।
ଆସନ୍ତା ବର୍ଷ ଆସିଲେ ଭଲ ହେବ।
ହଏ, ଏ ନା ଏଇ ଆଜିକାର ନାଟକ, ନୂଆ ନାଟକ ଆମେ
ଆଜି ନା, ସବୁ ଦିନ ଠାରୁ ଆଜି ଭଲ ଥିଲା।
ଭଲ ଥିଲା କି ନାଇଁ?
ହଁ, ଭଲ ଥିଲା।
ଧନ୍ୟବାଦ, ଧନ୍ୟବାଦ ସାର୍। ମ୍ୟାଡ଼ାମ, କେନ୍ତା ଲାଗିଲା ନାଟକ ଆଜି ଦେଖି?
ଭଲ ଲାଗିଲା।
ଭଲ ଲାଗିଲା।
ନାଟକ ଭଲ ଲାଗିଲା ଆଜ୍ଞା।
ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ସୋସିଆଲ ମେସେଜ କେମିତି?
ଆମେ 3 ରାତ ଦେଖିଲୁ ଆଜ୍ଞା, ନାଟକ ଭଲ ଲାଗିଲା।
ଭଲ ଲାଗିଲା।
ବହୁତ ବଢ଼ିଆ।
ନୂଆ ଫାର୍ଷ୍ଟ ଟାଇମ୍ ଓପନିଂ ହେଇଛି ଏଠି।
ହଁ, ବଢ଼ିଆ ଲାଗିଲା।
ଓକେ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ବହୁତ ବଢ଼ିଆ ଲାଗିଲା।
ଆଉ
ଖୁସି ଲାଗିଲା ନା। ଆମେ ତ 2 ଦିନ ଆସିଲୁ ଦେଖିବା ଲାଗି ବହୁତ।
ତୁମର ଆବାଜ ଲାଗି ଭଲ ଲାଗଲା। ତୁମର ଆବାଜ ଟିକେ କହିବ ବୋଲେ।
ଓକେ, ଠିକ୍, ସରି।
ବରଗଡ଼ରୁ ଆସିଥିଲୁ 2 ଦିନ, ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ନମସ୍କାର ସାର୍, ନାଟକ କେମିତି ଲାଗିଲା ସାର୍?
ନାଟକ ବହୁତ ବଢ଼ିଆ ହେଇଛି, ମାନେ ସମାଜକୁ ଶିଖିଲା ପରିକା ନାଟକ ହେଇଛି। ଅନ୍ଧବିଶ୍ୱାସ ଉପରେ ନାଟକଟା ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ଆଗକୁ ବହୁତ ବଢ଼ିଆ ଚାଲିବ।
ନାଟକ ବହୁତ ବଢ଼ିଆ ହେଇଛି।
କ'ଣ ମାନେ ଆପଣଙ୍କୁ କ'ଣ ଇଣ୍ଟରେଷ୍ଟ ଲାଗିଲା ଯେ ନାଟକରେ?
ଏଇ ଯୋଉ ଲୋକ ଅନ୍ଧବିଶ୍ୱାସ କରୁଛନ୍ତି, ସେ ଉପରେ ଅଛି ଆଉ।
ଓକେ, ଅନ୍ଧବିଶ୍ୱାସ। କେଉଁ ସିନ୍ଟା ଆପଣଙ୍କୁ ଭଲ ଲାଗିଲା ଆଜିକା?
ସିନ୍ଟା ଲାଷ୍ଟ ସିନ୍ଟା ଭଲ ଲାଗିଲା।
ଓକେ ଆଜ୍ଞା। ସାର୍, କେନ୍ତା ଲାଗିଲା? ନମସ୍କାର ସାର୍।
ହଁ, ନମସ୍କାର।
କେନ୍ତା ଲାଗିଲା ନାଟକ ସାର୍?
ନାଟକ ଏକ ନମ୍ବର ଲାଗଲା।
ଏକ ନମ୍ବର।
ନାଇଁ ହେଲା ଯେ ଆମର ମଣ୍ଡି।
ଆଚ୍ଛା, ଠିକ୍ ଅଛି।
ଏକ ନମ୍ବର।
ନାଟକ ଏକ ନମ୍ବର ହେଇଛି।
ଭଗବାନ ପାର୍ଟି ଭଲ।
ଓକେ।
ବଢ଼ିଆ ଲାଗିଲା, ପୁରା ଷ୍ଟୋରି ବଢ଼ିଆ ଅଛି ପୁରା ବହୁତ।
ନାଇଁ, କିଛି ଲୋକ କହୁଛନ୍ତି ଭଲ ନାଇଁ ଲାଗବାର।
ନା, ପୁରା ବହୁତ
4 ଦିନ ମୁଁ ନିଜେ ଆସି ସାଇକେଲରେ ଆସିଛି 4 ଦିନ।
ଓକେ।
ନିଜେ ଆସି
ସମସ୍ତଙ୍କ ଆକ୍ଟିଂ ପୁରା ବଢ଼ିଆ ଥିଲା।
ଆଜି ଫାର୍ଷ୍ଟ ଟାଇମ୍ ଓପନିଂ କଲୁ ଆଜି, କିଛି ତ ଭୁଲ ଠିକ ତ ହେଇଥିବ ବହୁତ।
ନା, ପୁରା ବହୁତ ବଢ଼ିଆ ଥିଲା।
ହଉ।
ନାଟକ ପୁରା ବହୁତ ବଢ଼ିଆ ଥିଲା।
ଠିକ୍ ଅଛି, thank you, thank you.
Acting ପୁରା ବହୁତ ବଢ଼ିଆ ଥିଲା। ଲକ୍ଷ୍ମୀଧର ଭାଇନାଙ୍କ ଆକ୍ଟିଂ ପୁରା ଜବରଦସ୍ତ।
Okay, thank you, thank you so much.
Acting ସବୁ।
ଆଜି ଆମେ ଯିବୁ ତାଳଚେର। ତାଳଚେର ଯିବାର ଲାଗି ଆଜି ବହୁତ ଜଲ୍ଦି ନାଟକ ଆରମ୍ଭ ହୋଇଥିଲା 10ଟା ବେଳୁ। ଏବେ ମାତ୍ର ଟାଇମ୍ ହେଇଛି 4ଟା 25। ନାଟକ ସରିଯାଇ ଆମେ ଯିବୁ ତାଳଚେର। ଏବେ ବହୁତ ଦୂର, ଲମ୍ବା ସିଟ୍। ଦେଖିବା ଆସନ୍ତୁ ଆଜିର ଭିଡ଼ିଓରେ କାଣା କାଣା ହେଉଛି। ଆମର ସାର୍ ଲୋକ ସରିଗଲାଣି, ପଳେଇବୁ ଆଜି।
ସବୁ ଅଙ୍କ।
ସାର୍, ଅଡ଼ିଏନ୍ସ ପାର୍ଟ ନେବା ପାଇଁ ଯାଇଥିଲି ସାର୍। କମିଟିର ଭାଇମାନେ ସବୁ ଥିଲେ। ଆଜି ଆମେ ବିଦାୟ ନେଉଛୁ। ମନ ଦୁଃଖ ନ କରୁଛନ୍ତି ତ ମନ ଦୁଃଖ ନାଇଁ କର, ଆମେ ପୁଣି ଆସିବୁ କେବେ କେବେ, ଦେଖା ହବ, ଭେଟ ହବ ନା। ଓକେ, ଚାଲ ଆମେ ଯିବୁ, ଦୂର ବାଟ ଯିବୁ, ତାଳଚେର ନଥିବୁ ତ। ଓକେ, ୟୋ ୟୋ, ଓକେ, ଚલો।
ଶାନ୍ତି ଦେବୀ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଗଲା ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମର ସିଫ୍ଟିଂ। ଆଜି ଆମେ ଯାଉଛୁ ଭଟଲି ବରଗଡ଼ରୁ ତାଳଚେର ପର୍ଯ୍ୟନ୍ତ। ତ ଆଜି ନାଟକ ଜଲ୍ଦି ଆରମ୍ଭ ହୋଇଥିଲା, ମେଲୋଡ଼ି ଯେଉଁ ନାଟକ, କାହିଁକିନା ଯାତ୍ରା ଜଲ୍ଦି 260 କିଲୋମିଟର ସମଥିଙ୍ଗ ଯିବୁ। ତ ଆମର 4ଟା ସାଢ଼େ 4ଟାରେ ଆମର ନାଟକ ସରିଗଲା। ତ ଏବେ ଆମେ ଆସିବୁ, ଏବେ ବସ୍ ଛାଡ଼ିବ, ଏବେ ହର୍ନ ମାରିଲାଣି। ତ ଏବେ ଏଇଠି ଅଛନ୍ତି ଆମର ଶ୍ୟାମଜୀ ମନ୍ଦିର, ଯେଉଁ ଭିଡ଼ିଓ ଦେଖିଥିବେ ଶ୍ୟାମଜୀ ମନ୍ଦିର, ଟିକେ ଠାକୁରଙ୍କୁ ଦର୍ଶନ କରିଦେଇଯିବୁ। ଦେଖୁଥିବେ, ସକାଳୁ ସକାଳୁ ଟିକେ ପ୍ରଭୁଙ୍କୁ ଡାକି ଦେଇକି ଯିବୁ, ମୁଣ୍ଡିଆ ମାରିଦେଇକି। ଜୟ ଶ୍ୟାମଲାଲ କି ଜୟ। ତ ମନ୍ଦିର ଟିକେ ଦର୍ଶନ କରିସାରିଲୁ। କରିସାରିଲା ପରେ ହାଇ, ଇଏ ଆମର ଭାଇ ଜଣେ।
କେମିତି ଲାଗିଲା? କେମିତି ଲାଗିଲା?
ହାଏ, ବହୁତ ସୁନ୍ଦର ଲାଗିଲା।
ମସଲାଟା କେମିତି ଲାଗିଲା?
ବହୁତ ସୁନ୍ଦର, ମାନେ ପ୍ରଥମ ଥର ମୁଁ ଆସିଛି, ବହୁତ ସୁନ୍ଦର ଲାଗିଲା ଏ ଜାଗା। ଲୋକମାନେ ବି ବହୁତ ସୁନ୍ଦର ସୁନ୍ଦର ଲୋକ। ତ ଆମେ ଟାଇମ୍ ହେଲାଣି, ବସ୍ ଛାଡ଼ିଲାଣି, ଆମେ ଚାଲିଲୁ ସାର୍। କେବେ ନା ଆସିବ, ଭେଟ ହେବା ଆଉ ଚାଲିଲେ। ତ ବସ୍ ଛାଡ଼ିଦେଲାଣି ଅଲରେଡ଼ି, ତ ବାହାରି ଯିବା। ଦେଖିବା ଆସନ୍ତୁ ଆଜିର ଭିଡ଼ିଓରେ କ'ଣ କ'ଣ ସବୁ। ସମସ୍ତେ ଆସି ସାରିଲେଣି, ବସ୍ ଅଲରେଡ଼ି ଷ୍ଟାର୍ଟରେ ଅଛି। ଏବେ ଦେଖିବା ସମସ୍ତେ କ'ଣ କ'ଣ କରୁଛନ୍ତି ସବୁ। ଆଜିର ନାଟକ ଆମର ଥିଲା ଯେଉଁ ଶୁଭମୁକ୍ତି ହେଲା, ସବୁ ଅଙ୍କ ଭୁଲ ହେଇଗଲା। ବହୁତ ସୁନ୍ଦର ରେସ୍ପନ୍ସ ଆସିଛି ଆଉ ନାଟକ ଏତେ ସୁନ୍ଦର ହେଇଛି, ଆପଣମାନେ ବିଶ୍ୱାସ କରିବେନି କି ଥରେ ଦେଖନ୍ତୁ, ଦେଖିଲା ପରେ ଜାଣିବେ ନାଟକ କେମିତି କ'ଣ ହେଇଛି ବୋଲି। ନାଟକ ବିଷୟରେ ପଚାରିଥାନ୍ତେ। ଇଏ ହେଉଛି ଯେଉଁ ଆମର ଏଠି ଶ୍ୟାମ ଭବନ ଗେଷ୍ଟ ହାଉସ୍। ତ ଯିବା ଟିକେ ସାର୍ଙ୍କୁ ଟିକେ ଭେଟ ହେଇକି ପଳେଇବା, ଦେଖା କରିଦେଇକି ପଳେଇବା। May I come in, sir?
ତ ଯିବା ଆଗରୁ ସାର୍ ଥିଲେ ପାଖରେ ଏଇଠି ଟିକେ, ତ ଆଲୋକ ସାର୍ ଆଉ ମହେଶ ସାର୍ ଦୁଇ ଜଣଙ୍କୁ ଟିକେ ଭେଟ କରିକି ପଳେଇବା। ଭେଟ ମାନେ ସାର୍, ମୁଁ ଟୋଟାଲି ପଶ୍ଚିମ ଓଡ଼ିଶାରେ ବି ପଶ୍ଚିମ ଓଡ଼ିଶା ଭାଷା ହେଇଗଲାଣି ମୋର। ଭେଟ କରି ପଳେଇବା। ଆଉ ସାର୍, ପୁଣି କେବେ ଦେଖା ହେବ ଆମର ସାଥେ। ନାଟକ ବହୁତ ରେସ୍ପନ୍ସ ଭଲ ଅଛି ସାର୍। ଅଡ଼ିଏନ୍ସ ବାଇଟ୍ ମୁଁ ନେଇଛି, ରେସ୍ପନ୍ସ ଭଲ ଅଛି। ଆଉ ପୁରା ମାନେ ଆମକୁ ତ ମାନେ ଏ ତ ଫାଷ୍ଟ ପ୍ୟାନେଲ୍ ବୋଲି ନୁହେଁ, କିନ୍ତୁ ନାଟକ ଯେବେଠୁ ରିହର୍ସାଲ୍ ଆରମ୍ଭ ହେଲାଣି, ଏ ସିନ୍ ଗୁଡ଼ାକ ଦେଖିକି ଆମକୁ ମାନେ ବଡ଼ିରେ ଗୋଟେ ଜୋସ୍ ଆସିଯାଉଛି। ଆଉ କାଲି ସାର୍ ଯେଉଁ ଫାଷ୍ଟ ସିନ୍ ହେଲା ହେଉଥାଏ, ଯେମିତି ମାନେ କେମିତି ଗୋଟେ ଫିଲ୍ ହେଉଥାଏ ସେ ସିନ୍ଟାକୁ, ସେ ଯେଉଁ କାଳି ସିନ୍ ହଉ କିମ୍ବା ସେଇ ଯେଉଁ ରିଦିମ୍ରେ ଯେଉଁ ଡ୍ୟାନ୍ସ ହେଉଛି ତା ହଉ, କ'ଣ ହେଉଛି ଏଇଟା ଦେହ ଭିତରେ। ହଁ, ନାଚ ଭଲ ନାଚିଛନ୍ତି, ଆହୁରି ବି ଧୀରେ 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 ଆହୁରି ବେଟର୍ ହେଇଯିବ। କିନ୍ତୁ ଏତେ ମାନେ ଯେମିତି ସାର୍ 100 ହାତୀର ବଳ ଅଛି କି ଯେମିତି ମୁଁ ନିଜେ ଫିଲ୍ କରୁଛି, ବାକି କ'ଣ କରିଛନ୍ତି କିନ୍ତୁ ହଁ, ହେଇଯିବ ସାର୍, ସେ ରେଡ଼ି ହେଇଯିବ। ସାର୍, ଯିବା ଆଗରୁ କ'ଣ କହିବି ସାର୍?
ଯିବା ଆଗରୁ ଏତିକି କହିବି, ମୋ କଳାକାରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଇଥିପାଇଁ ଯେ ପ୍ରତ୍ୟେକ ଜାଗାରେ ମୋର ତ ଏଟା ଫିଲ୍ଡ ନାଟକ ପ୍ରଥମ ଥର। ଆମେ ଯେଉଁଠି ବି ନାଟକ କରୁ, ମ୍ୟାକ୍ସିମମ୍ ଜାଗାରେ କ୍ୟାମ୍ପରେ କରିଛି। କ୍ୟାମ୍ପରେ କରେ, ଯେଉଁଟାକି ହେଡ଼କ୍ୱାର୍ଟରରେ କଲେ କ'ଣ ଲାଭ ହୁଏ ନା, ଗୋଟେ ରନ୍ ଥ୍ରୁ ଯାଏ, ଗୋଟେ କ୍ଲାସ୍ଟା ଦେଖି ହୁଏ ଯେ କ'ଣ ହେଲା, ଗୋଟେ ଫାଇନାଲ୍ BGM ବେଳକୁ। ତାପରେ ବି କିଛି ଗୋଟେ ଆମର ଚାଲିଥାଏ, ପ୍ରମ୍ପଟିଂ ହୁଏ, କଳାକାରମାନଙ୍କ ପାଖରେ ଡାଇଲଗ୍ର ଅଭାବ ଥାଏ, ପ୍ରମ୍ପଟିଂ ହୁଏ। ଏଠି ସବୁଠୁ ଗୋଟେ ପଜିଟିଭ୍ କଥା ମୁଁ କଳାକାରମାନଙ୍କ ପାଖରେ ଦେଖିଲି, ଯେଉଁ କଥାଟିକୁ ମୁଁ ଅନେକ ବେଳେ ଅନୁଭବ ବି କରେ ଯେ ଯାତ୍ରା କଳାକାର ମୁଁ ସକାଳେ ଯଦି ରିହର୍ସାଲ୍ କରୁଥିବୁ, ସନ୍ଧ୍ୟାରେ କହିବ ନାଟକ ହେବ, ସେ କରିଦେବେ। ସେଇ କଥାଟି ଏଇଠି ମୁଁ ଅନୁଭବ କଲି। ଯେଉଁଟା ଜାଣିଥିଲି ଅବଶ୍ୟ, କିନ୍ତୁ ଅଙ୍ଗେ ଲିଭେଇ ନଥିଲି, ଆଜି ଲିଭେଇଲି। କାହିଁକି ନା କୌଣସି ସିନ୍ ଏମିତି ନାହିଁ ଯେଉଁ ସିନ୍ଟାକୁ ମୁଁ ଦୁଇଥର ତିନିଥର କରିଥିବି। ଥରୁଟିଏ ଥରୁଟିଏ ଗଢ଼ା ହେଇଛି, କମ୍ପୋଜ୍ କରାହେଇଛି, ଥରୁଟିଏ ମାତ୍ର BGM ହେଇଛି, ମାତ୍ର ଦୁଇଥର। ଫାଇନାଲ୍ ହେବାର ପୂର୍ବ ଦିନ ଥରୁଟିଏ ରନ୍ ଥ୍ରୁ ହିସାବରେ ଅଧା ଦିନ ଅଧା ଦିନ ଦୁଇଥର କମ୍ପ୍ଲିଟ୍ କରିଥିଲି। ତାପରେ ନିର୍ଭୁଲ ଭାବରେ ଡାଇଲଗ୍ କହିବା 99% ସଠିକ୍ କରିଛନ୍ତି, 1% ଭୁଲ ଭଟକା ହେଇଛି। ଯେଉଁ ଭୁଲ ଭଟକା ଟିକେ ମାନେ ଗୁରୁଚଣ୍ଡାଳ ଦୋଷ ନୁହଁ, ଯେଉଁ କଥା ଟିକେ ସେମାନେ ନିଜେ ମଧ୍ୟ ଅନୁଭବ କରିପାରିଛନ୍ତି ଯେ ଏଇ ଜାଗାରେ ମୁଁ ଏହା ଥିଲା, ଏଇଆ ଏଇଆ ମୁଁ କରିଦେଇଛି, ପରେ ସୁଧାରିଦେବି। ପରେ ସୁଧାରି ଦେଇପାରିଲେ ମୁଁ 100% ସିଓର ଯେ ନେକ୍ସଟ କ୍ୟାମ୍ପ ଯେଉଁଠି ହେବ ତାଙ୍କ ଭିତରେ ସେ ସୁଧାରଟା ଆସିଯାଇଥିବ।
ପ୍ରତ୍ୟେକ ସିନ୍, ଯେଉଁ ସିନ୍ରେ ଆମେ ବି ଜାଣିଥିଲୁ ଯେ ଏଇଠି ତାଳି ଆସିବ, ତାଳି ଆସିଲା। ଆଉ ଯେଉଁଠି ଯାଇଥିଲୁ ମାନେ ଲୋକ ମାନେ ଅଡ଼ିଏନ୍ସ ମାନେ ପୁରା ଜୋସ୍ ହେଇକି ପୁରା ଗରମ ହେଇଯିବ, ଗରମ ହେଲା। ତ ଯାହା ହଉ, ମାନେ ଫାଷ୍ଟ ପ୍ୟାନେଲ୍ କହିବାକୁ ଗଲେ ଏଇଟା ଲାଗିଲାନି ଯେ ଫାଷ୍ଟ ପ୍ୟାନେଲ୍ କରୁଛୁ, ତଥାପି ଭୟ ଲାଗୁଥିଲା। ତାହେଲେ ବହୁତ ଡରି ଡରି ସାର୍ କରୁଛୁ।
ଲାଷ୍ଟରେ ମୋ ସବୁ କଳାକାରମାନଙ୍କୁ, ମୋ ଟେକ୍ନିସିଆନ୍ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମିତି ଭଲ ପାଇବା, ସେମିତି ମୋ ପ୍ରତି ଆଶୀର୍ବାଦ ରଖନ୍ତୁ, ନାଟକକୁ ଆଗକୁ ବଢ଼ାନ୍ତୁ। ଆମ ଦ୍ୱାରା ଦିଆଯାଇଥିବା କର୍ମକୁ ଦର୍ଶକଙ୍କୁ ଦେଖି ଆପଣମାନଙ୍କ ବ୍ୟବସାୟ, ଆପଣମାନଙ୍କର ପେଶାକୁ ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ଏବେ ଆମର ତ ବସ୍ ପଳେଇଲାଣି, ସାର୍ଙ୍କ ସହିତ କଥା ହବ ଟିକେ। ଆଉ ମନ୍ଦାକିନୀ ଅପା ଗାଡ଼ିରେ ଟିକେ ପଳେଇବା ପ୍ୟାଣ୍ଡେଲ ପର୍ଯ୍ୟନ୍ତ। ଅପା, କାଲି ଫାଷ୍ଟ ନାଟକ କରି କେମିତି କ'ଣ ଲାଗିଲା?
ଫାଷ୍ଟ ନାଟକ।
ଆମେ ଏତେ ରିସ୍କ ନେଇକି ମାନେ ଫିଲ୍ଡ ଉପରେ ଯୋଉ
ବହୁତ ରିସ୍କରେ ଆମେ ଗଲୁ ହେଲା।
ଡରଟା ଲାଗୁନଥାଏ କାଲି?
ଡର ମାନେ ଥରେ ମୁଁ ପୁରା ପ୍ରଥମ ସିନ୍ ଗଲା ବେଳକୁ ଥରିଲିଣି ମୋ ହାତ ମାନେ ଯେତେ ପୁରୁଣା ଆର୍ଟିଷ୍ଟ ହୁଅନ୍ତୁ, ଯାହା କରନ୍ତୁ, ସମସ୍ତଙ୍କର ମାନେ ଗୋଟେ ଭୟ ଥାଏ।
ଥରୁଥିବୁ।
ଭୟ ନାହିଁ ତ ଜୟ ନାହିଁ। ଯାହାର ଭୟ ନାହିଁ ତାର ଜୟ ନାହିଁ। ଏଇଟା ଗୋଟେ କଥା। ଭୟଟା ତ ହବ, ଫିର୍ ବି ଆମେ ବିନ୍ଦାସ କଲୁ।
ନାଇଁ, ବଢିଆ ହେଇଛି କାଲି। ଦେଖନ୍ତୁ, ଯୋଉ ସିନ୍ରେ ଆମେ ତାଳି ଦରକାର ତାଳି ଆସିଛି। ଯୋଉ ସିନ୍ରେ ମାନେ ଗରମ ହବା କଥା, ଲୋକ ଅଡ଼ିଏନ୍ସ ଗରମ ହେଇଛନ୍ତି। ପୁରା ବହୁତ ମାନେ
ତାପରେ ଫୁଲ ଅଡିଏନ୍ସ ଦେଖିକି ବେଶୀ ଟିକେ ନର୍ଭସ ନୁହେଁ, ମତେ ତ ଭଲ ଲାଗିଲା।
ନର୍ଭସ ହେଲା। ଖୁସି ଲାଗେ, ମାନେ ଜୋଶଟା ଥାଏ, ତଥାପି ଯେହେତୁ ଆମେ କରିଛେ
ଏତେ ଅଡିଏନ୍ସ, ମାନେ ଫାର୍ଷ୍ଟ ନାଇଟ୍ ଓପନିଂ ଆମର ନାଟକଟି ହେଲା। ଯାଉ ଭଗବାନ କରନ୍ତୁ ଭଲ, ମାନେ ଆଗକୁ ଆମର ଭଲ ହବ।
ନାଟକ ଭଲ ହବ।
ଭଲ।
କନଫିଡେଣ୍ଟ ଅଛି।
ଭଲ।
ଭୈରବ ବାବା କ'ଣ କହୁଛନ୍ତି?
ଭୈରବ ବାବା ଆମର ଗାଡ଼ି ଡ୍ରାଇଭିଂ କରୁଛନ୍ତି।
ନାଟକ ବହୁତ ବଢ଼ିଆ ହବ। ସବୁ ଅଙ୍କ ଭୁଲ ହେଇଗଲା। ନାଟକଟା ସେମିତି ଭାବିଚିନ୍ତିକି ସାର୍ ମାନେ ଦେଇଛନ୍ତି। ନାଟକ ବି ବହୁତ ଜବରଦସ୍ତ ନାଟକ ହବ। କାଲିକା ଲୋକଙ୍କର ଯୋଉ ଉତ୍ସାହିତ, କଳାକାରଙ୍କର ଯୋଉ ଉତ୍ସାହିତ ଦେଖି ବହୁତ ବଢ଼ିଆ ଲାଗିଲା।
ହର ହର ଚଣ୍ଡୀ।
ଗୋଲ ବାବା ସହିତ ଆମର ସିନ୍ ହର ହର ଚଣ୍ଡୀ ବଢ଼ିଆ ଲାଗିବ, ବହୁତ ବଢ଼ିଆ। ଦର୍ଶକମାନେ ଆସନ୍ତୁ, ନାଟକ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ
ନମସ୍କାର, ଜୟ ଜଗନ୍ନାଥ। ଆମେ ତାଳଚେର ବାହାରିଲୁ, କମ୍ପିଟିସନ କ୍ୟାମ୍ପ, ଚାରି ପାଞ୍ଚଟା ପୁରା ପାର୍ଟି ପଡ଼ିବ।
ଆଠଟି ପାର୍ଟି।
ଓ ସରି, ଆଠଟି ପାର୍ଟି।
ମୁଁ ତ ରେଗୁଲାର ଯାଉଛି, କିନ୍ତୁ ମନେ ପଡୁନି। 3 ବର୍ଷ ହେଲାଣି କଣ୍ଟିନ୍ୟୁ ଯାଉଛି। ଆମର ଗତକାଲି ବହୁତ ଆମ ପାଇଁ ପୁରା ଥିଲା ଗୋଟେ Challenge ଥିଲା।
Challenge। Heavy challenge।
Heavy challenge ଥିଲା। ବହୁତ ବଢିଆ ନାଟକ ହେଇଛି।
ଯୋଉଟା କି କମ ଦିନ ରିହର୍ସାଲ।
ବହୁତ କମ ଦିନରେ ରିହର୍ସାଲ।
ତାପରେ ରିହର୍ସାଲ ଖାଲି ହେଇଛି, ଗୋଟେ ଟାଇମ କମ୍ପୋଜ କରାହେଇଛି, ଗୋଟେ ଟାଇମ music ମିଶା ନା ରନ୍ ଥ୍ରୋ ହେଇଛି ନା କ୍ଲାସ କିଛି।
ଗୋଟେ time compose ହେଇଛି। କିନ୍ତୁ ବହୁତ ସୁନ୍ଦର ହେଇଛି। ମତେ ଦୀପକ ସାର୍ଙ୍କ ନାଟକ, କାହିଁକି ନା ମୁଁ କଣ୍ଟିନ୍ୟୁ 3 ବର୍ଷ, 3 ବର୍ଷ 4 ବର୍ଷ ହେଇଗଲାଣି ଦୀପକ ସାର୍ଙ୍କ ନାଟକରେ ମୁଁ କଣ୍ଟିନ୍ୟୁ କାମ କରୁଛି। ଆଉ ନାଟକଟି ବହୁତ ସୁନ୍ଦର ହେଇଛି। ଆଉ ବାସ୍ ଏତିକି କହିବି, ବହୁତ ବଢ଼ିଆ ନାଟକ ହେଇଛି। ଧଉଳିର ତ ନାଟକ ଗତ ବର୍ଷ ବି ଯାତ୍ରା ଧଉଳିର ନାଟକ ଦେଖିଥିଲେ, ସବୁ ବହୁତ ବଢ଼ିଆ ଥିଲା। ଏ ବର୍ଷ ବି ଯେଉଁ ନାଟକ ଦୁଇଟି ନୂଆ ନାଟକ ହେଲା, ବହୁତ ସୁନ୍ଦର ନାଟକ। ଆପଣମାନେ ଆସନ୍ତୁ ତାଳଚେରକୁ, ବହୁତ ବଢ଼ିଆ ନାଟକ ହେଇଛି। ଆପଣଙ୍କୁ ଆମେ 100% ଗ୍ୟାରେଣ୍ଟି ଦେବା ପାଇଁ ଚେଷ୍ଟା କରୁଛୁ କି ମନୋରଞ୍ଜନ ଖୋରାକ ଯୋଗେଇବୁ। ଆସନ୍ତୁ, ଜୟ ଜଗନ୍ନାଥ।
ଆଉ ଆଶୀର୍ବାଦ କରନ୍ତୁ, ଆମେ ଯେଉଁ ନାଟକ ଯେଉଁ ଚ୍ୟାଲେଞ୍ଜ ନେଇ କରିଛୁ, ଆଉ ଯେତିକି ବି ନାଟକ କଳାକାର ଟେକ୍ନିସିଆନ ପାଇଁ ଆଶୀର୍ବାଦ କରନ୍ତୁ, ସମସ୍ତେ ସକ୍ସେସ୍ ଆପଣମାନଙ୍କୁ ସେତିକି ସାଟିସ୍ଫାଏ କରିବା ପର୍ଯ୍ୟନ୍ତ।
ସାର୍ ବି ଆମ ସହିତ ବହୁତ ପରିଶ୍ରମ କରିଛନ୍ତି, ରାତି ଅନିଦ୍ରା ହେଇକି ଆସିକି ବହୁତ ଟାଇମ୍ ଦେଇକି। ମହେଶ ହାଜରା ସାର୍ ଏତେ ପରିଶ୍ରମ କରିଛନ୍ତି ଆମ ପାଇଁ, ଇମାଜିନ୍ ବାହାରେ। ଆଉ ବହୁତ ମଜାକ ମଜାକରେ କିନ୍ତୁ ବହୁତ ବହୁତ ଲାଇଟଲି ନେଇକି ଆମକୁ ମଜାକରେ ମଜାକରେ ନେଇକି କାମ ସହିତ ବହୁତ ଫ୍ରେଣ୍ଡଲି କାମ କରିଲେ।
ସାର୍ ସେଇଥିପାଇଁ ମଜାକ ନେଲେ ନା,
ଏଇଟା ଗୋଟେ ଖୁସି ଲାଗିଲା। ଏତେ ଦିନ ଯାତ୍ରା ଭିତରେ ସାର୍ଙ୍କ ସହିତ କାମ କଲୁ, ଅଲଗା ସାର୍ଙ୍କ ସହିତ କାମ କଲାବେଳେ ବହୁତ ଡର ଲାଗୁଥାଏ। ଏ ସାର୍ଙ୍କୁ ବି ଡରିଛି, କାହିଁକିନା ଗତ ବର୍ଷ ସାର୍ଙ୍କୁ ବହୁତ ଗାଳି ଶୁଣିଛି, କିନ୍ତୁ ଏ ବର୍ଷ ଫିଲ୍ଡ ନାଟକ
ସାର୍ କାହିଁକି ନେଲେ ଫ୍ରେଣ୍ଡଲି ନା, ରାତିର କଳାକାର ଅନିଦ୍ରା ଅଛନ୍ତି।
ରାତିର କଳାକାର ଉଜାଗର ହେଇକି
ତାପରେ ସକାଳୁ ଯଦି ଇରିଟେଡ୍ ସାର୍ ହେବେ ତ ସମସ୍ତେ ଇରିଟେଡ୍ ହେଇଯିବେ। ସେଇଟା
କାହିଁ ରାତି ଅନିଦ୍ରା, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ସାର୍ ତା ସହିତ ଆଲୋକ ସାର୍ ବି ଆସିଥିଲେ। ବହୁତ ବହୁତ ବଢ଼ିଆ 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 କୋଅପରେଟ୍ ସମସ୍ତଙ୍କ, ଆର୍ଟିଷ୍ଟ ଆଉ ଆମର ଡିରେକ୍ଟରଙ୍କର କୋଅପରେସନରେ ହିଁ ନାଟକଟି ଭଲ ହୁଏ। ସାର୍ଙ୍କୁ ସେତିକି ଆମର କୋଅପରେଟ୍ କରିବା ଉଚିତ। ଏଇଟା ଗୋଟେ କଳାକାରର ଧର୍ମ।
ଆଉ ସବୁଠାରୁ thank you ଦେବା ଆମର ଯିଏ ଅନ୍ନଦାତା ପ୍ରଯୋଜକ ଯିଏ ଅଛନ୍ତି, ବିଶ୍ୱଜିତ ରାଜ ବାବୁନି ବାବୁ, ତାଙ୍କ ପରିକଳ୍ପନାରେ ଏସବୁ ସମ୍ଭବ ହୋଇପାରିଛି।
ବାବୁନି ବାବୁ, ନିହାତି।
ଆପଣ ନାଟକ କୁହନ୍ତୁ, ଯାତ୍ରା କୁହନ୍ତୁ, ଯାହା ସବୁ ହେଇଛି, ଚଣ୍ଡାଶୋକ ନାଟକ ହଉ, ସବୁ ଅଙ୍କ ଭୁଲ ହେଲା ପୁଣି ଗୋଟେ ହଉ, ଆଉ ଗତ ବର୍ଷ ତ ଆପଣ
ତାଙ୍କ ଚିନ୍ତାଧାରା କେମିତି ଯାତ୍ରାକୁ ଆଉ ଦି ପାଦ ଆଗକୁ ନେବା ପାଇଁ ଚାହିଁଛନ୍ତି, କିଛି ଗୋଟେ ନୂଆ କରିକି ଦେଖେଇଛନ୍ତି, ସେଇ ଜିନିଷଟା ଗୋଟେ ଭଲ ଲାଗିଲା ତାଙ୍କୁ। ଦେଖନ୍ତୁ, ଘୋଡ଼ା ଆଣିବା ଇଏ ବହୁତ କମେଣ୍ଟ ଦଉଛନ୍ତି, ରିସ୍କ ନେଇଛନ୍ତି।
ରିସ୍କ ନେଇକି ଗୋଟେ କଥା ଅଛି ନା, रिस्क है तो इश्क है।
ବ୍ୟାଡ କମେଣ୍ଟ ହଁ। इश्क है।
तो चलिए फिर आगे मिलते हैं। ଚାହା ଖଟି ଟିକେ କରିଦବା ସକାଳୁ ସକାଳୁ, ଚାହା ଖଟି। ଭୈରବ ବାବା।
Cheers.
Falguni ଅପା, ଫାଲ୍ଗୁନି ଅପା ନା ବେଙ୍ଗୁଲି ଅପା? ମୋ ପାଟର ପଚାରିଲେ କାଲି ଯୋଉ ଆମର ଲକ୍ଷ୍ମୀନ୍ଦ୍ର ଦାଦା ପଚାରିଲେ, କାହାକୁ ଖବର ଦେଇଥିଲୁ ବେ, କାହାକୁ ବେ?
ତୁ ଯାହା କହିଲେ ଚଳିବ।
ମୁଁ ହିଁ ଖବର ଦେଇଥିଲି ବେଙ୍ଗୁଲି ଅପାକୁ। ସେ କହିଲେ, ବେ ଫାଲ୍ଗୁନି କି ଖବର? ହଁ, ସେଇ ବେଙ୍ଗୁଲି ଅପାକୁ। ଆଉ ନାଇଁ ନାଇଁ ନାଇଁ, ଏଇଟା ଅପରା ଗାଡ଼ି। ବସ୍ ଆମର ଏବେ ଛାଡ଼ିଲା। ଏଠି ଆମର ମା ଅଷ୍ଟମୀ ପୂଜା ହେଉଛନ୍ତି। ଆମର ହୋଟେଲ ଖିଆ, ଆମର କ୍ୟାସିୟର ଯେଉଁ ଅଛନ୍ତି, ବସ୍ର କ୍ୟାସିୟର ଆଣ୍ଡ ମ୍ୟାନେଜର ପବିତ୍ର ଭାଇ। ପବିତ୍ର ଭାଇ, ଏଇଟା କ'ଣ 120 ଟଙ୍କା ଦିଅ? 120 ଟଙ୍କା କ'ଣ? ମ୍ୟାନେଜର 70 ଟଙ୍କା ହିଁ ଦେଇଛନ୍ତି ଆମର କ୍ୟାସିୟର ଯିଏ। ଆମର ଗୁରୁ ଭାଇ, ଗୁରୁ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଦାଦା ଲକ୍ଷ୍ମୀଧର ଦାଦା, ଦାଦା ନମସ୍କାର। କାଲି ଯେଉଁ ନାଟକ ଆମେ କଲେ, ନାଟକ ବିଷୟରେ?
ବଢ଼ିଆ ବଢ଼ିଆ ବଢ଼ିଆ।
ଆମେ ତ କରିଛୁ ବେଷ୍ଟ ଦେବା ପାଇଁ ସବୁ, କିନ୍ତୁ ଅଡ଼ିଏନ୍ସଙ୍କ ରେସ୍ପନ୍ସ ଯେଉଁ ଥିଲା ବହୁତ ମଜା ଲାଗୁଥିଲା।
ଲୋକଙ୍କୁ ଦେଖି ଭଲ ଲାଗୁଥିଲା, ଲୋକ ଭଲ କହୁଥିଲେ। ତ ଆମେ ଭଲ ମନ୍ଦ କ'ଣ ଆମେ ବାରିପାରିଲୁନି, କାରଣ ଆମେ ତ ଝାଳ ନାଳ ଆଣିକି।
ସବୁ ଦୌଡ଼ା ଦୌଡ଼ିରେ ଚାଲିଥାଏ କାଲି। ଆଉ ଫିଲ୍ଡ ଉପରେ ଏତେ ସ୍ପିଡ଼ର ନାଟକ ଆଉ ଏତେ ଦମଦାର ହେଇଛି ନାଟକ। ଆମେ ନିଜ ଜିନିଷକୁ ଭଲ କହିଲେ ଠିକ୍ ନୁହଁ, କିନ୍ତୁ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ ନାଟକ କେମିତି କ'ଣ ହେଇଛି ବୋଲି। ନାଟକ ସରିଲା ପରେ, ବସ୍ ଛାଡ଼ିଲା ପରେ ଆମର ଜଗା ବାବା ଅଛନ୍ତି, କଳା ସାହେବ ଅଛନ୍ତି। ବାବା ନମସ୍କାର।
ଆଜି ବହୁତ ଖୁସି ଅଛୁ ଆମେ।
ହଁ, ନାଟକ କରିସାରିଲା ପରେ ମାନେ ଏତେ ଜୋଶ ଆସିଛି ନାଟକ କରିସାରିଲା ପରେ।
ହଁ, ନାଟକ ଭିତରେ ଏକଦମ ତାଳି ଜୋଶ ଲୋକମାନଙ୍କର ଭର୍ତ୍ତି।
ଆଉ ବାବା କ'ଣ କହିବେ ନାଟକ ପାଇଁ?
କଳାକାର ମାନେ ଚାହାନ୍ତି ଯେ ଆମେ ଯେଉଁ ନାଟକଟି କରିବାକୁ ଯାଉଛୁ, ନାଟକଟା ସର୍ବାଙ୍ଗ ସୁନ୍ଦର ହଉ। ଯେ ଭଗବାନଙ୍କ ଦୟାରୁ ସର୍ବାଙ୍ଗ ସୁନ୍ଦର ହେଇଛି।
ଦର୍ଶକ କିନ୍ତୁ ଭଲରେ ଗ୍ରହଣ
ମାନେ ଦର୍ଶକ ଦେଖୁନାହାନ୍ତି, କାଲି ପହରଦିନ ତ ଟିଣ ଭାଙ୍ଗିଥିଲେ, କାଲି ବି ଟୋଟାଲ ଟିଣ ରଖିନାହାନ୍ତି, ଚେପା କରିକି ତାକୁ ସବୁ ପକେଇ ଦେଇଛନ୍ତି ସାଇଡ୍ କରିକି ସବୁ। ଏତେ ଅଡ଼ିଏନ୍ସକୁ କୋଉଠି ସମ୍ଭାଳିବ? ଆଉ ଆମର ତ ଜେଜେ ନନା ଶୋଇଗଲେଣି। ଆକାଶ ଭାଇ, ଆକାଶ ଭାଇ, ନମସ୍କାର।
ସଂସ୍ଥା ତ ୟୁଟ୍ୟୁବ ପଡ଼ିବା ମାନେ ନାଟକରେ ତୋର ପ୍ରଚାର ଅଛି, ଗଲୁଆ ବାବା ଚ୍ୟାନେଲ ବାସ୍ ତୋରା ଏକାଥରେ।
ସାର୍ ଯାଉ ଏଇଟା ଦେଇଛନ୍ତି, ବହୁତ ଧନ୍ୟବାଦ ସାର୍ଙ୍କୁ, ମହେଶ ସାର୍ଙ୍କୁ।
ଏକାଥରେ ଯେତିକି ଲୋକ ଆସିବେ ସମସ୍ତେ ଜାଣିବେ ତୋର ଚ୍ୟାନେଲ ଆଉ ଭଲ ମନ୍ଦ ଗ୍ରୋ କରିବ।
ଆଉ କାଲି ନାଟକ ପ୍ଲେ କଲା ପରେ କେମିତି କ'ଣ ଫିଲ୍ ହେଉଛି? କ'ଣ ମନ ଭିତରେ କଥା କିଛି ଅଛି ଯେଉଁଟାକି କହିବାକୁ ଚାହୁଁ, ଅଡ଼ିଏନ୍ସ ବି ଜାଣିବେ ଆଉ ନାଟକ ବିଷୟରେ ବି?
ଯେଉଁ ନାଟକର କିଛି ଯେଉଁ ଯେଉଁ ଜାଗାରେ ହେଉଥିଲା ଖେଳ, ସେଇ ଜାଗାରେ କିଛି କିଛି ଭିଡ଼ିଓ ଅଛି ନା, ହୋ ହଲ୍ଲା ହେଉଥିଲା ଏକଦମ ଘୁମ୍ ଘୁମ୍। ଆଉ ମିନିମମ୍ କାଲି ଲୋକ ପ୍ରାୟ ହେଇଥିଲେ 8-10 ହଜାର ଖଣ୍ଡେ।
ହଁ, ହେଇଥିବେ।
ହେଁ?
ହଁ।
ଚେୟାର ଛାଡ଼ିକି ଏତିକି ବାହାର ଲୋକ।
ଚେୟାର ତ ଛାଡ଼ନ୍ତୁ, 3000 ଚେୟାର ପଡ଼ିଥିଲା, ସିଏ ଫିଲଅପ୍। ବାହାରେ ତ ଟିଣ ଉପାଡ଼ିକି ସବୁ ନେଇଛନ୍ତି।
ତାପରେ ପଛରେ ଟିଣ ଯାହା।
ଗେଟ୍ ଦେଖି ମୁଁ ଗେଟ୍ଟା କରିପାରିଲିନି ଭିଜୁଆଲ, କିନ୍ତୁ ଗେଟ୍ ପୁରା ଅଧା ଢଳି ଯାଇଛି ଗେଟ୍।
ସେ ଅନୁସାରେ ହେଇଥିଲା। ବଢ଼ିଆ ନୂଆ କଣ୍ଟେଣ୍ଟ, ନୂଆ କାହାଣୀ।
ନୂଆ କାହାଣୀ, ନୂଆ ଚିନ୍ତା।
କଣ୍ଟେଣ୍ଟଟା ବହୁତ ଭଲ କଣ୍ଟେଣ୍ଟ, ମେସେଜ ବି।
ହଁ, ମାନେ ଟୋଟାଲି ମେସେଜ କହିବାକୁ ଗଲେ ଗୋଟେ ସମାଜ ସୁଧାରିଲା ଭଳିଆ ନାଟକଟେ ଆଉ।
ଠିକ ଅଛି, ସବୁ ଦେଖ, ସମସ୍ତେ ଆସନ୍ତୁ ଦେଖିବା ପାଇଁ ଇଏ ନାଟକ।
ନାଟକ ନ ଦେଖିଲେ ଭାବିବେ ଆକ୍ଚୁଆଲି କ'ଣ ନାଟକ ଥିଲା, କ'ଣ ହେଇଗଲା ବୋଲି। ଥରେ ଆସନ୍ତୁ।
ତାପରେ ନେକ୍ସଟ ଆମର ରହୁଛନ୍ତି
ଆମର ରାଧେ ରାଧେ। ଆଉ ମାନେ ଖଟଣି କହିବାକୁ ଗଲେ
ଜୁମ୍ କର ଜାଗାଟାକୁ, ନାକଟା ଗୋଟେ ଜୁମ୍ କର। ନାକର ଅଗ୍ରଭାଗ।
ମାନେ କହିବାକୁ ଗଲେ ବେବିର କାଲି ଜାନ୍ ନିକଲି ଯାଇଛି ନାଇଁ ପୁରା, ମାନେ ସେ ଯେମିତି ପରିସ୍ଥିତିରେ ଥିଲା। Thank you, ମାନେ ମାନିଲେ ତ ସାର୍ ଆପଣଙ୍କ ଆକ୍ଟିଂକୁ ବହୁତ, ମାନେ ଅଡ଼ିଏନ୍ସ ବି ସବୁ, ମାନେ ବେବି କହିବାକୁ ଗଲେ, ମାନେ ଆକ୍ଟର କହିବାକୁ ଗଲେ ବେବି ବୋଲି କହୁଛନ୍ତି। ମୁଁ କହୁନି ଏଇଟା, ମୋର ଯେ ଅଡ଼ିଏନ୍ସ ଅଛନ୍ତି, ଦେଖୁଛନ୍ତି, ସମସ୍ତେ କହୁଛନ୍ତି ବହୁତ ସାରା ଆଜ୍ଞା। ତ କାଲି ନାଟକ ପ୍ଲେ ପରେ କ'ଣ କହିବେ?
ନାଟକ ପରେ କ'ଣ କହିବି? ନାଟକ ବିଷୟରେ ତ ମୁଁ କିଛି କହିବିନି, କାହିଁକିନା ଜଷ୍ଟ କାଲି ଓପନିଂ ଥିଲା, କାଲି ଫର୍ଷ୍ଟ ଡେ ଥିଲା। ତ ତାପରେ ବହୁତ ଭୁଲ ଠିକ୍ ସବୁ ଆମେ ଜାଣିଛେ, ଯାହା ବି କିଛି ହେଇଛି। ଚେଷ୍ଟା ରହିବ ଯେ କି ଯାହା ଭୁଲ ହେଇଛି ଠିକ୍ କରିକି ଆଗକୁ ଯିବୁ, ଆଉ ଯାହା ଠିକ୍ ହେଇଛି ତାକୁ ଆଉ କେମିତି ଭଲ ହେଇପାରିବ ଚେଷ୍ଟା କରିବୁ। ଆଉ
ହଁ, thank you.
ଇଏ କରିଦେ, ଫୋନ୍ ପଜ୍ କରିଦେ।
ଜୟନ୍ତୀ ବାପା, ଆମର ବାପା ବାପା, ଆଉ ନାଟକ କରିସାରିବା କ'ଣ ଫିଲ୍ ହେଉଛି?
ନାଟକ କରିସାରିଲା ପରେ ଆମକୁ ତ ବହୁତ ବଢ଼ିଆ ଲାଗୁଛି। ମୁଁ ବି କ'ଣ କହିବି, ଦର୍ଶକମାନେ କହିବେ, ଦର୍ଶକମାନେ ଦେଖିଲେ ଦର୍ଶକମାନେ କହିବେ କ'ଣ ହେଇଛି।
ଆସନ୍ତୁ ଦେଖିବା ପାଇଁ, ନାଟକ ଦେଖିକି କହିବେ।
ବଢ଼ିଆ ହେଇଛି, ଆସନ୍ତୁ, ଆପଣମାନେ ଆସନ୍ତୁ, ଦେଖନ୍ତୁ, ନାଟକ ଦେଖନ୍ତୁ। ଆମର ଯେଉଁ ଦୁନିଆରେ ଚାଲିଛି ଡାହାଣୀ ପ୍ରଥା, ଅନ୍ଧବିଶ୍ୱାସ, ହଁ, ସେସବୁ ଅନ୍ଧବିଶ୍ୱାସ, ସେଇ ଗୁଡ଼ା ଚାଲିଛି।
ଅନ୍ଧବିଶ୍ୱାସ, କୁପ୍ରଥା।
ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ନାଟକ ହେଇଛି।
Thank you.
ଆମେ ଚାଲିଲୁ ତାଳଚେର କମ୍ପିଟିସନ୍ କ୍ୟାମ୍ପ। ସେଠି ଆମେ ଯୁଦ୍ଧ କରିବୁ ଅପରା ସବୁ ପାର୍ଟିମାନଙ୍କ ସାଙ୍ଗରେ।
8ଟା ଅପରା ପଡ଼ିଛି।
8ଟା ଅପରା ପଡ଼ିଛି, ତାଙ୍କ ସାଙ୍ଗରେ ଆମେ ଯୁଦ୍ଧ କରିବୁ। ଦେଖିବା କାହାର କେତେ ଭଲ ହେଉଛି, କାହାର ଡିମାଣ୍ଡ ହେଉଛି, ସେଇଟା ଆପଣଙ୍କର ମତାମତ ଜଣେଇବେ।
ସମସ୍ତେ ଆସନ୍ତୁ।
ସମସ୍ତେ ଆସନ୍ତୁ, ଦେଖନ୍ତୁ, ନାଟକକୁ ଉପଭୋଗ କରନ୍ତୁ। ଏତିକି କହି ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅର୍ଜୁନ ଦାଦି, ଦି ପଦ ଆପଣ ମୋର ଦି ପଦ।
ହଁ, ଆମ ମୁହଁରେ ଦି ପଦ ଭଲ କଥା। ଆଉ ମାନେ ଧଉଳି ଗଣନାଟ୍ୟର ଏ ନୂଆ ନାଟକ ମଞ୍ଚସ୍ଥ ହେଇଛି ଆମର, ସବୁ ଅଙ୍କ ଭୁଲ ହେଇଗଲା। ନାଟକ ବହୁତ ଉଚ୍ଚ କୋଟିର ହେଇଛି, ଆଶା କରାଯାଉଛି ଆମର ଭଲ ଚାଲିବ ବୋଲି।
ଟିକେ ପ୍ରାକ୍ଟିସ୍ ହେଇନି, ହେଇଗଲେ ଭଲ ଲାଗିବ।
ଫାଷ୍ଟ କ୍ୟାମ୍ପ ହେଲା, ଗୋଟେ ହେଲା ଆଉ ଆସନ୍ତୁ।
ଫାଷ୍ଟ କ୍ୟାମ୍ପ ହେଇଛି। ତାଳଚେର ଆଉ ଟିକେ ହେଇଗଲେ
ତଥାପି ବେଷ୍ଟ, 99.9% ବେଷ୍ଟ ହେଇଛି।
90% ହେଇଛି, ଆଉ ଟିକେ ଭଲ ହବାକୁ ଯାଉଛି।
ଯାହା ଭୁଲ ହେଇଛି ଠିକ୍ କରାହବ, ଯାହା ଠିକ୍ ହେଇଛି ତାକୁ ଟିକେ ମାର୍ଜିତ କରି ଭଲ କରିବା।
ମାଜିଦେଲେ ଆହୁରି ଭଲ ହବ। ଆସନ୍ତୁ, ଦେଖନ୍ତୁ, ଉପଭୋଗ
ଯାହା ଦେଖିବେ ଗଲୁ ବାବାଙ୍କର କଥାଟା, ଏ କି ଭାଷା ସେ କହୁଛି ତାକୁ ଦେଖିବାର ଅଛି, ଶୁଣିବାର ଅଛି। ଯାହା କହୁଛି, ଯାହା ଦେଖୁଛି, ଆମକୁ ଭଲ ଲାଗୁଛି। ଅଡ଼ିଏନ୍ସ କେତେ କେମିତି ଲାଗିବ କ'ଣ ସେ ଅଲଗା କଥା। ମର୍ଡରଟା ଫାଇନାଲ, ମର୍ଡରଟା ଏକ ନମ୍ବର। ଗଲୁ ବାବା ମର୍ଡରଟା ଦେଖିବାର ଅଛି।
ମର୍ଡର ନହେଲେ ଆମର ଆକ୍ଚୁଆଲି ଲକ୍ଷ୍ମୀଧର ଦାଦାଙ୍କର ମୋର
ଗଲୁ ବାବା ତାପରେ ଆଉ ଯୋଡ଼ିଏ ସିନ୍ ହବାର ଥିଲା, ଆଉ ଯୋଡ଼ିଏ ସିନ୍ ହେଇଥିଲେ
କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍।
ଗୋଟିଏ ସିନ୍ କାଟି
4ଟା 5ଟା ସିନ୍ ହେଲାଣି, ଆଉ କ'ଣ କରା?
ନାଇଁ, 10 ଥର ଯିବା ଆସିବା ଲାଭଟା କ'ଣ?
ସେଟା ଆଉ
ଏ କଥାଟା ମୁଇଁ ବୁଝିଲି ଯେ
ହଉ, ଯାହା
ହଉ ହଉ।
ଆଉ ଯୋଉଠି ନଡ଼ିଆ କତା ଫତା ମିଳିବ ଆଣିକି ବସ୍ତା ରଖିବା, ଆଉ କ'ଣ।
କିଛି ଅସୁବିଧା ନାହିଁ।
ଗାଡ଼ିରେ ଅଛି, ବସରେ ଅଛି। ଆମର ସତୀଶ ଭାଇ, ଅସିତ, ସରି, ଗଲୁ ଆମର ଟିକେ ଗଲୁ। ଅମିତ ଭାଇ ନା କାଣା ନାମ ହୋ ତମର?
ଯାହା ତମେ ଡାକିଛ ଡାକ।
हाँ, असित, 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 अभी मेरे को किसी ने बोला असित बोल के। ତ ଭାଇମାନେ, ଆମର ରାତି ସାରା ବହୁତ ପରିଶ୍ରମ, ରେଷ୍ଟ ଦିଅ। କ'ଣ କହିବାକୁ ଚାହିଁବ? କ'ଣ କହିବାକୁ ଚାହିଁବ?
କ'ଣ ଶୁଭିଲାନି, କ'ଣ
ମାନେ ଭାଇମାନେ ଆମର ଏବେ ଅଛନ୍ତି, ରାତି ସାରା ତ ସମସ୍ତେ ପରିଶ୍ରମ କରୁଛନ୍ତି, ତ ଏବେ ଟିକେ ରେଷ୍ଟ ମିଳିବ। ତ ଅଡ଼ିଏନ୍ସକୁ ଆଜି କ'ଣ କହିବାକୁ ଚାହିଁବ? କମ୍ପିଟିସନ୍ କ୍ୟାମ୍ପ ଯାଉଛୁ ଆମେ, ସମସ୍ତେ ଆସନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ନାଟକ ଦେଖନ୍ତୁ, ଯାତ୍ରା ଦୌଡ଼ିକୁ ଥରେ ଦେଖନ୍ତୁ।
ଯାତ୍ରା ଦେଖନ୍ତୁ ଆଉ ଯାତ୍ରାର ମତାମତ ଦିଅନ୍ତୁ କେମିତି କ'ଣ ଅଛି। ବହୁତ ବଢ଼ିଆ ଯାତ୍ରା ହେଇଛି ଦେଖିକି।
ମାନେ ମୁଁ ଗୋଟେ ଜିନିଷ ଫିଲ୍ କରୁଛି, କାଲି ଆମ ସବୁ ଅଙ୍କ ଭୁଲ ହେଇଗଲା ନାଟକ ହେଇସାରିଲା ପରେ ଆଜି ମାନେ ସମସ୍ତେ ବହୁତ ଖୁସିରେ ଅଛନ୍ତି, ମାନେ ଗୋଟେ ଜୋସ୍ରେ ଅଛନ୍ତି ପୁରା। ହଁ, ଜୋସ୍ଟା ପୁରା ମାନେ ବଡ଼ିର ଜୋସ୍ଟା ଯେଉଁ ଅଛି, ସେ ଜୋସ୍ଟା କମିବ ଜୋସ୍ଟା। ଯାହା ହଉ, ମା ଶାରଳାଙ୍କ ଆଶୀର୍ବାଦ ଦର୍ଶକ।
ତା ପାଣି ତା ଦେହରେ ପାଣି ଯେତେକ ରହୁଛି
ସେତିକି ଖୁସିରେ ଗୋଟେ ଖାଇଦିଅ।
Thank you.
ଦିନ ଆରାମ ହେଇଯାଉଛି।
ଆମର ଦେଖୁଥିବେ ଟିମ୍ ୱାର୍କ ଭାଇ, ଗୋଟେ ସାର୍ଟ ପିନ୍ଧିଛନ୍ତି, ଜେରକ୍ସ କରି ପିନ୍ଧୁଛ ନା କ'ଣ ଭାଇ?
ଆମର ଗ୍ରୁପ୍ ଅଛି।
ଗ୍ରୁପ୍ ଅଛି, ଚାରି ଜଣିଆ ଗ୍ରୁପ୍ ଗୋଟେ, ତ ଜେରକ୍ସ କରି ଗୋଟେ ସାର୍ଟ।
2 ଜଣ ପିଲା।
ଇଏ EDGE, ଇଏ EDGE, ସିଏ EDGE, ସିଏ EDG। ତୁ ଗୋଡ଼ ରଖ କି ହାତ ରଖ, କିଛି ନାହିଁ, ମୋ ପାଣି ନ ନ ସାର। ଇଏ କ'ଣ ପଳେଇ ଆଇଛି ଆଜି ବସରେ?
ଆମ ଗୁଲୁଆ ଭାଇ ପାଟିରେ କଣ ଖାଇକି ଆମ ଭିଡ଼ିଓ କରୁଛନ୍ତି।
ହ୍ୟାଲୋ ଭାଇ, ସେଇ ଇନ୍ସପେକ୍ଟର ମୁଁ ଯୋଉ ନାଟକ ଏଣ୍ଡ
ଚଣ୍ଡାଶୋକର ଭାଷା ଟିକେ ମୁଁ ଶୁଣିବାକୁ ଚାହୁଁଛି।
ନାଇଁ, ଯାହା ଆସୁ ସମସ୍ତେ ଆସନ୍ତୁ, ମଞ୍ଚ ଉପରେ ଦେଖିବା କ'ଣ କ'ଣ ହେଉଛି।
ନା ନା, ମଞ୍ଚ କଥା ନାହିଁ, ଆମକୁ ଏଇଟା ମଞ୍ଚ ଆମେ ଯାତ୍ରା ବସରେ ଯାଉଛୁ ନା, ଯାତ୍ରା କଥା ହବା।
ହଁ, ଯାତ୍ରା କଥା ହଉଛି, ଶୋଇପଡ଼। ଏଇ ଗୋଡ଼ଟା ପୁରା ଭିତରକୁ ଯିବା ଆସିବା ତ ଜାଣିପାରୁନି। ଏଠି ଆମର ଦୁଇ ଜଣ, ମାନେ ବିଶ୍ୱାସ କରିବେନି, ଏତେ ପରିଶ୍ରମ ହେଇଥିଲା। ଆମର ଯେଉଁ ପ୍ୟାଣ୍ଡେଲ ସାଇଡ଼୍ରେ ଲାଡ଼ୁ ଆମ ଘୋଡ଼ା ବନ୍ଧା ହେଇଥିଲା, ସେଇଠି ଭାରସାମ୍ୟ ହରାଇ ଶୋଇପଡ଼ିଥିଲେ। ଆମେ ଉଠେଇକି ତାଙ୍କୁ ଆଣିଛୁ। ତ ବହୁତ ପିଲା ଖଟିଛନ୍ତି, ଡିଷ୍ଟର୍ବ ନାହିଁ କରିବା। ତ ଆମର ମାଷ୍ଟର ଯିଏ ଅଛନ୍ତି, ଅଚ୍ୟୁତ ମାଷ୍ଟର, ତାଙ୍କର ଇଏ ବଡ଼ିଗାର୍ଡ଼, ସୁକୁଟା ବଡ଼ିଗାର୍ଡ଼ ଦେଖିପାରୁଥିବେ। ଆଉ ମାନେ ଆଗେ ମାଷ୍ଟର ପାଖକୁ ଯିବା ଆଗରୁ ସେ ଆଗେ ବାଟ ଜଗିଛି।
ବାଟ ଜଗିଛୁ ନୁହଁ, ବର୍ତ୍ତମାନ ଆମର ଆମେ ଯାଉଛୁ ତାଳଚେର କମ୍ପିଟିସନ୍ 8ଟା ପାର୍ଟି। ଯଦି ଆପଣମାନେ କିଏ ତାଳଚେରରେ ଥାଆନ୍ତି ତ ଆସନ୍ତୁ ଯାତ୍ରା ଧଉଳି ଦେଖିବେ, ବଢ଼ିଆ ସୁନ୍ଦର ନାଟକ ଚଣ୍ଡାଶୋକ। ତାପରେ ଆମର କାଲି ଚିତା କଟା ହେଇଛି ନାଟକ, ଆପଣ ଦେଖିଲେ ଭାବିବେ, ନ ଦେଖିଲେ ଚିନ୍ତା କରିବେ ଯେ କାହିଁ ଯାଇନି, ସବୁ ଅଙ୍କ ଭୁଲ ହେଇଗଲା। ଆପଣମାନେ ଆସନ୍ତୁ ତାଳଚେରରେ, ଆମର 3 ରାତି ନା, 3 ରାତି ଯାକ ଫୁଲ୍ ଏଣ୍ଟରଟେନମେଣ୍ଟ କରିବେ। ଦେଖ, ଡ୍ୟାନ୍ସ, ମେଲୋଡ଼ି, ନାଟକ ସବୁ ଭରପୁର ମନୋରଞ୍ଜନର ଖୋରାକି ଯୋଗାଇ ଦେବ ଯାତ୍ରା ଧଉଳି। ଆପଣମାନେ ଆସନ୍ତୁ, ସେଇଠିକାର ଫ୍ୟାନ୍ ମ୍ୟାନ୍ ଯେତେ ଅଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରାହେଉଛି, ଆସନ୍ତୁ ଦେଖନ୍ତୁ।
ଏ ପିଲାଟା କାଲି ଇଏ ପ୍ରେମିକା, ମାନେ ଇଏ କାହାର ପ୍ରେମିକା ନୁହେଁ, ସିନ୍ରେ ଯେଉଁ ଚରିତ୍ର ଅଛି ପ୍ରେମିକା ଚରିତ୍ରରେ ଅଭିନୟ କରିଥିଲେ। ଶୋଇ ଯାଇଥିଲା ପ୍ରେମିକାଟା। ଆଉ ଆମର ମାମୁନି ଅପା ଟିକେ ବ୍ୟସ୍ତ ଅଛନ୍ତି। ଇଏ ଆମର
ରୋଷେଇ କରିକି 3 ଜଣ ପୁରା ହାଲିଆ ହେଇଯାଇଛନ୍ତି।
ରୋଷେଇ କରୁ କରୁ ସେ ଗ୍ୟାସ୍ ମୂଳରେ ଶୋଇ ପଡ଼ିଥିଲେ। ଆମେ କାନ୍ଧେଇ କାନ୍ଧେଇ ଆଣିଛୁ। ହାଲକା ମାଲକା ହେଇଥିଲେ ସିନା କିଛି ଜଣା ପଡ଼ୁନଥାନ୍ତା, ହେଇଛନ୍ତି ଅଗାସୁର ଭଳିଆ ଆମର। ନାଇଁ, ଅଗାସୁର ମାନେ ଖରାପ ନୁହେଁ। ଆମର କାଳିଆନା ଯିଏ ଆମ ଖାଇବା ପିଇବା ବୁଝୁଛନ୍ତି, ତାଙ୍କର ଆସିଷ୍ଟାଣ୍ଟ, ତାଙ୍କର ବଡ଼ିଗାର୍ଡ଼। ଆଉ ଲାଲା ଭାଇ ଟିକେ ଜାଗା ମାଗି ବସି ପଡ଼ୁଛନ୍ତି ତାଙ୍କ ପାଖରେ। ଇଏ ଆମର କଳିଙ୍ଗ, ଆପଣମାନେ ଚଣ୍ଡାଶୋକରେ ଦେଖିଥିଲେ କଳିଙ୍ଗକୁ। ସବୁ ଅଙ୍କ ଭୁଲ ହେଇଗଲାର ଆଉ ଗୋଟେ ନୂଆ ଚରିତ୍ର ଦେଖିଛନ୍ତି, ଦେଖିବାକୁ ପାଇବେ ମିଲି।
ମିଲି ଚରିତ୍ରରେ ଦେଖିବାକୁ ପାଇ ବହୁତ ସୁନ୍ଦର ଅଭିନୟ କରିଛନ୍ତି ଆଉ ପରଫର୍ମାନ୍ସ ବହୁତ ଭଲ ଅଛି।
ପ୍ୟାଣ୍ଟ ପଡ଼ିଛି।
ହଁ। ନାଇଁ, ସେମିତି ନାହିଁ। ହ୍ୟାଲୋ ଭାଇ, ସେଟା କୁହ। ଇଏ ଆମର ସବୁ ବସୁଛନ୍ତି ଯେତିକି ଆପଣମାନେ ଦେଖିବେ, ସବୁ ଅଙ୍କ ଭୁଲ ହେଇଗଲାର ଗୋଟାଏ ଗୋଟାଏ ପିତା ଶୁଣି।
ପୁଣି ମୁଁ ବେଗ। ନମସ୍କାର, ହ୍ୟାଲୋ ଭାଇ, ମୁଁ ବେଗ କହୁଛି।
ତାଙ୍କ ଗୋଡ଼ ଉପରେ ରହିଯାଇଛି, କିନ୍ତୁ ମୁଣ୍ଡ ତଳକୁ ଖସି ଯାଇଛି।
ସେଇପା ମାନେ କ'ଣ କି ଡାହାଣୀ ଥିଲା ସେ? ଚୋରା ଡାହାଣୀ।
ଚୋରା ଡାହାଣୀ।
ସେ କ୍ୟାରେକ୍ଟରରୁ ବାହାର ନାହିଁ, ସେଥିପାଇଁ। କଞ୍ଚା ଡାହାଣୀ। ସେ କ୍ୟାରେକ୍ଟରରୁ ବାହାର ନାହିଁ, ସେଥିପାଇଁ ତାର ଗୋଡ଼ଟା ଉପରକୁ ମୁଣ୍ଡଟା ତଳକୁ କରିଦେଇଛି ଧରିକି। ଟିକିରେ ପୁରେଇ ଦେଇଛି ନା କ'ଣ ମୁଣ୍ଡ? ଆଉ ତାହେଲେ
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ବସ୍ର ହେଲ୍ପର ନାହାନ୍ତି, ଅଟି କରୁଛନ୍ତି। ଆମ ଡ୍ୟାନ୍ସର ଦିଲୁ ଭାଇ ହେଲ୍ପରିଂ କରି ଅଟି କରୁଛନ୍ତି। ବହୁତ ଗରିବ ଘର ପିଲା, ପଇସା ପତ୍ର ନାହିଁ, ହେଲ୍ପରିଂ କରୁଛନ୍ତି।
ଆସିକି ପହଞ୍ଚିଗଲେ ଆମେ। ଏଇଟା କେଉଁଟା? ଜଗନ୍ନାଥ କଲୋନୀ, ତାଳଚେର। ବେଡ଼ିଂ ସବୁ ବୁଲା ଚାଲିଛି, ଦେଖିପାରୁଥିବେ। ମାନେ ଏତେ ଜାମ୍ ରୋଡ଼ ଯେ ଆକ୍ଚୁଆଲି ଦଶହରା ପାଇଁ ଏପଟେ ଜାମ୍ ହୁଏ, ଏତେ ଜାମ୍ ଯେ କି ବହୁତ କଷ୍ଟରେ ଆସିକି ପହଞ୍ଚିଲୁ। ତାର ଲାଗିଗଲା ଗୋଟେ ଜାଗାର କମିଟିରେ, ସେ ଲାଇଟ୍ ଚିଲିଚୁ ଲାଗିଥିଲା। ହଁ, ଜୟନ୍ତୀ ବାପା, ହ୍ୟାଲୋ।
ଆଉ ଅବସ୍ଥା ନାହିଁ।
ହଁ ବା, ସିଆଡ଼େ ଏକରେ ରିହର୍ସାଲ, ରାତିର ଯୋଉ ନୂଆ ନାଟକ, ପୁଣି ଆଜି ସେଇ ନୂଆ ନାଟକ। ଓ ମାଇ ଗଡ୍, ବେଶୀ କଥାବାର୍ତ୍ତା କରିବୁ ତ ଫୁଟେଇ। ତ ଦେଖିବା ଆସନ୍ତୁ କ'ଣ କ'ଣ ହଉଛି ଆଜି।